ଏଠି ଯୋଉ ଓଲ୍ଡ ଷ୍ଟକ୍ ମାଲ ରହିଛି, ସେଇ ମାନେ ଆସିପାରୁ ନଥିବାରୁ ବାହାରୁ ଯୋଉ ଟମାଟୋ, ସେ ଓଲ୍ଡ ଷ୍ଟକ୍ ମାଲକୁ ଏମାନେ ବେପାରୀମାନେ ବିକ୍ରି କରୁଛନ୍ତି ଅଧିକ ଦରରେ। ଆଉ ଏମାନେ ବେପାରୀମାନେ ଯୋଉ ଜିନିଷ ରଖିକି ଏଟାକୁ ଚଢ଼ା ରେଟରେ ବେପାର କରୁଛନ୍ତି, ସେମାନେ ହିଁ ଜାଣିଥିବେ।
ଟମାଟୋ ଦର ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ଯେଉଁ ଟମାଟୋ 25-30 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତା ଦର 100 ଟଙ୍କାରେ ପହଞ୍ଚିଛି। ଆମେ ଆସିକି ପହଞ୍ଚିଛୁ ପରିବା ମାର୍କେଟରେ, ଯୋଉଠି ଟମାଟୋ ଦେଖିପାରୁଥିବେ 100 ଟଙ୍କାରେ ପହଞ୍ଚିଛି। କଷ୍ଟମର ମଧ୍ୟ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଟମାଟୋ ଆପଣ ଯେତେବେଳେ କିଣୁଥିଲେ ଆଗରୁ କେତେ ଟଙ୍କା ପଡୁଥିଲା, ଏବେ କେତେ?
ଦିନ ତଳେ ଥିଲା ହଉଛି 40 ଟଙ୍କା କି 50 ଟଙ୍କା, ଏବେ ହଉଛି ମିନିମମ୍ ଦର ହଉଛି ଆକାଶ ଛୁଆଁ ପହଞ୍ଚିଛି ଯେହେକି 100 ଟଙ୍କାରେ। କହୁଛନ୍ତି କି ବାହାର ରାଜ୍ୟରେ ବର୍ଷା ହଉଛି, ସେଥିପାଇଁ ଟମାଟୋ ଆସିପାରୁନି, ସେଥିପାଇଁ ଏଠି ରେଟ୍ ଅଧିକା ରହିଛି। କିନ୍ତୁ ଗ୍ରାହକମାନେ ଭାବୁଛନ୍ତି କି ଏଠି ଯୋଉ ଓଲ୍ଡ ଷ୍ଟକ୍ ମାଲ ରହିଛି, ସେଇ ମାନେ ଆସିପାରୁ ନଥିବାରୁ ବାହାରୁ ଯୋଉ ଟମାଟୋ, ସେ ଓଲ୍ଡ ଷ୍ଟକ୍ ମାଲକୁ ଏମାନେ ବେପାରୀମାନେ ବିକ୍ରି କରୁଛନ୍ତି ଅଧିକ ଦରରେ। ଆଉ
ଟମାଟୋ ସାଧାରଣତଃ ଆମେ ୟୁଜ୍ କରନ୍ତି ଯେକୌଣସି ବି ଆଇଟମରେ ହଉ। ହଠାତ୍ ଟମାଟୋ ଦରଟା ଏତେ ବଢିଯିବ, ପୁଣି 100 ଟଙ୍କା, ଟିକେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା?
ଆଶ୍ଚର୍ଯ୍ୟ ନିଶ୍ଚିତ ତ ଲାଗିବ। ଲୋକମାନେ ତ ଟମାଟୋ ନେବାକୁ ବହୁତ ଭୟ କରୁଛନ୍ତି, କିନ୍ତୁ ବାଧ୍ୟକୁ ଆମେ ନଉଛୁ। ଯାହା ବି ହେଲେ ସେ ଜିନିଷଟା ନିହାତି ଦରକାର।
କମିବ ଯଦି ବି, କେବେ କମିବ ବୋଲି ଆପଣଙ୍କୁ ଲାଗୁଛି? ବର୍ଷା ପରେ କମିପାରେ?
ନିଶ୍ଚିତ ବର୍ଷା ପରେ କମିପାରେ କି ଏମାନେ ବେପାରୀମାନେ ଯୋଉ ଜିନିଷ ରଖିକି ଏଟାକୁ ଚଢ଼ା ରେଟରେ ବେପାର କରୁଛନ୍ତି, ସେମାନେ ହିଁ ଜାଣିଥିବେ।
ଭାଇ ଯେମିତି କହିଲେ ବେପାରୀ ମାନେ ବୋଧହୁଏ ଚଢା ରେଟରେ ବିକ୍ରି କରୁଛନ୍ତି। ଭାଇଙ୍କୁ ପଚାରି, ଭାଇ, ଟମାଟୋ ଦର ଏବେ କେତେ?
100 ଟଙ୍କା।
ଆଗରୁ କେତେ ଥିଲା?
ଆଗରୁ 60, 80 ସେଇଭଳିଆ। ଆଉ ଲୋକ ଆସୁଛନ୍ତି, ଏ କିଲେ ଜାଗାରେ 250 ନେଉଛନ୍ତି, କିନ୍ତୁ ଆସୁଛନ୍ତି। 250 ଅଧ କିଲୋ ନେଉଛନ୍ତି କିନ୍ତୁ କିଲେ। କଷ୍ଟମର ଆସିବେନି, ଆସିବେ ହେଲେ ଅଳ୍ପ ନେବେ। ଆଉ କହୁଛନ୍ତି ଏତେ ଜଲ୍ଦି କଣ ଏତେ ବଢିଗଲା, ଏମିତି ସବୁ ପଚାରୁଛନ୍ତି। ଆଉ ଫାଇଦା କିଛି ନାହିଁ। ନା ନା, ସେଇଟା କୁଆଡ଼େ ହବ?
ମୋ ପାଖରେ ଜଣେ ଭାଇ ଥିଲେ, ଯିଏକି କହୁଥିଲେ କି ଟମାଟୋ ଦରର ରେଟ୍ ଯୋଉ ବଢିଛି, କଷ୍ଟମର ଫିର ବି ଆସୁଛନ୍ତି କିଣିବା ପାଇଁ, କିନ୍ତୁ କମ ପରିମାଣରେ ନଉଛନ୍ତି। ଅଙ୍କଲ, ଯୋଉ ଟମାଟୋ ଦର ରହୁଛି, ତା ଉପରେ?
କଣ କହିଲେ?
ଟମାଟୋ ଦର ଯୋଉ 100 ଟଙ୍କାରେ ପହଞ୍ଚିଛି, କଷ୍ଟମର ଆସିବା ବନ୍ଦ?
କଷ୍ଟମର ଆସୁଛନ୍ତି, କମ କଷ୍ଟମର। ଯାହାର କିଲୋ ଦରକାର ସେ ଅଧ କିଲୋ 250 ନେଉଛନ୍ତି।
କଣ ପାଇଁ ବଢିଲା ବୋଲି ଆପଣ ଲାଗୁଛି? ବର୍ଷା ହଉଥିବା ଅଞ୍ଚଳରେ ଯୋଉ ଟମାଟୋ ହଉଛି
ହଁ, ଯୋଉ ଅଞ୍ଚଳରେ ବର୍ଷା ହଉଛି, ଆସୁଛି, ସେଠି ବର୍ଷା ଲାଗି ରହୁଛି। ଆଉ 10 ଜଣକେ ଜଣେ ଦଉଛନ୍ତି, ଫେରି ପଳଉଛନ୍ତି ନା।
ଯେମିତିକି ଆପଣ ଶୁଣିଥିଲେ କି ଟମାଟୋ ନବାକୁ ଲୋକ ଭୟ କରୁଛନ୍ତି। ଯୋଉ ଟମାଟୋକୁ ନବା ପାଇଁ ପରିବା ମାର୍କେଟ ଆସିଲେ ଆଖି ଆଗରେ ଆଗ ଟମାଟୋ ଥାଏ କି ଆମେ ଟମାଟୋ ନବା, ଘରେ ରଖିବା କି ତାକୁ କୌଣସି ବି ଆଇଟମ ବନେଇବା। ବର୍ତ୍ତମାନ ସେଇ ଟମାଟୋ ନବା ପାଇଁ ଲୋକ ଭୟ କରୁଛନ୍ତି, କିଏ ଫେରିକି ମଧ୍ୟ ପଳାଉଛନ୍ତି। ତେବେ ବର୍ଷା ହେଉଥିବା ଅଞ୍ଚଳରେ କିମ୍ବା ଟମାଟୋ ଉତ୍ପାଦନ ହେଉଥିବା ଅଞ୍ଚଳରେ ବର୍ଷା ହେଉଥିବାରୁ ଟମାଟୋର ରେଟ୍ ବଢିଥିବା ଜଣାପଡୁଛି। ଆଗକୁ କଷ୍ଟମର ଏଇ ଯୋଉ ଦରରେ କେମିତି କିଣିବେ, କେମିତି ସିଚୁଏସନକୁ ସେ ଫେସ୍ କରିବେ, ଟମାଟୋ କେମିତି କିଣିବେ, ସେଇଟା ଦେଖିବାକୁ ବାକି ରହିଲା। ଆଉ ଏ ଯୋଉ ଦରର ପରିମାଣ କମୁଛି କି ବଢୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।